ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ରାକେଶ ମହାପାତ୍ର, ଏମେସେମିର ଓଡ଼ିଶା ଇନଚାର୍ଜ ଅଛି। MSME Promotional Council of India, Promotion Council of India ମାନେ ଏଥିରେ ଆମକୁ ସରକାର ଦେଇଛନ୍ତି ଡିଷ୍ଟ୍ରିକ୍ଟରେ, ଆମ ଓଡ଼ିଶାରେ ପ୍ରତି ଡିଷ୍ଟ୍ରିକ୍ଟରେ ରୋଜଗାର ବନାଇବା ପାଇଁ। ଆମର ଯେତେବେଳେ ଲକଡାଉନ୍ ହେଇଥିଲା, ଲୋକମାନେ ଯେଉଁ ବାହାରେ କାମ କରୁଛନ୍ତି, ସେମାନେ ଆସିବା ପାଇଁ ବହୁତ ଦିକ୍କତ ହେଇଥିଲା, ବହୁତ ଅସୁବିଧା ହେଇଥିଲା। ତ ଲୋକମାନଙ୍କୁ ରୋଜଗାରରେ ବହୁତ ଅସୁବିଧା ହେଉଥିଲା। ତ ସେଥିପାଇଁ ବର୍ତ୍ତମାନ ଆମେ ପ୍ରତି ଡିଷ୍ଟ୍ରିକ୍ଟରେ ଏମେସେମିର district chairman, district vice chairman ତିଆରି କରୁଛୁ। ପ୍ରତି ଘରେ ଆମେ ରୋଜଗାର ଦେବା ପାଇଁ ଚାହୁଁଛୁ। ତ ଯେଉଁ ଲୋକମାନେ ଅସୁବିଧାରେ ରହୁଛନ୍ତି, ସେମାନଙ୍କୁ ନିଜେ କେମିତି ରୋଜଗାରକ୍ଷମ ହେବେ, ମେସିନ୍ ମାଧ୍ୟମରେ ମେସିନ୍ ତାଙ୍କୁ ଦେବା, ତାଙ୍କଠୁ ମାନେ କିଛି ଯେଉଁ ଲୋକମାନେ କାମ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ତାଙ୍କୁ କୌଣସି ସପୋର୍ଟ ନାହିଁ ତାଙ୍କ ଜିନିଷ ସବୁ ବାହାରକୁ ବିକ୍ରି କରିବା ପାଇଁ, ତ ଗଭର୍ଣ୍ଣମେଣ୍ଟ ଏଭଳି ସୁବିଧା ବି କରିଛି ଯେ ଆମେ ବାଇବ୍ୟାକ୍ର ସୁବିଧା ବି ତାଙ୍କ ପାଇଁ ଉପଯୁକ୍ତ କରିଛୁ। ତ ସେଥିପାଇଁ ଆମେ ପ୍ରତି ଗ୍ରାଉଣ୍ଡ ଲେବୁଲରୁ ନେଇକି ଉପର ଲେବୁଲ ପର୍ଯ୍ୟନ୍ତ ସମସ୍ତଙ୍କୁ ରୋଜଗାରକ୍ଷମ ବନେଇବୁ। ଆଉ ଯେଉଁମାନେ ମେସିନ୍ ପକେଇକି କାମ କରିପାରୁନାହାନ୍ତି, ତାଙ୍କୁ ଲୋନ୍ର ସୁବିଧା ବି ଆମେ ଦେଇପାରିବୁ। ତ ଇଏ ସବୁ ହେଉଛନ୍ତି ମୋର ଟିମ୍, ଯେଉଁମାନେ କି ମୋତେ ହେଲ୍ପ କରୁଛନ୍ତି। ଆଉ ମୁଁ ଏତିକି ପ୍ରାର୍ଥନା କରୁଛି, ଓଡ଼ିଶାରୁ ପ୍ରତିଟି ଡିଷ୍ଟ୍ରିକ୍ଟରୁ କିଛି ଲୋକ ମୋତେ ସାହାଯ୍ୟ କଲେ ମୁଁ ଓଡ଼ିଶାର ସମସ୍ତଙ୍କ ପାଇଁ କିଛି କରିପାରିବି।
ଯେଉଁ ମେସିନ୍ ଦେଇଛନ୍ତି, କେତେ ଟଙ୍କା ଦେଇଛନ୍ତି, କାହାକୁ ହୁଏ?
ବର୍ତ୍ତମାନ ଯେଉଁ ଏମେସେମି ଥିଲା, ଲୋକମାନଙ୍କୁ କୌଣସି ସୁବିଧା ମିଳିପାରିନଥିଲା। ଯେଉଁଠିକି ଆପ୍ଲାଏ କଲେ ତାଙ୍କୁ ଲୋନ୍ ଦେବା ପାଇଁ ମାନେ ବ୍ୟାଙ୍କ ରାଜି ହେଉନଥିଲା। କିନ୍ତୁ ଆମକୁ ଏମେସେମି ସେଇ ଲୋକମାନଙ୍କୁ ଲୋନ୍ ଦେବା ପାଇଁ ସଂକଳ୍ପ ଆମେ ନେଇଛୁ ଯେ ସେ ଲୋକମାନଙ୍କୁ ଆମେ ରୋଜଗାର ଦେବୁ ବ୍ୟାଙ୍କରୁ ଲୋନ୍ କରେଇକି।
କେଉଁ କେଉଁ ମେସିନ୍ ଉପରେ ଆପଣ ଲୋନ୍ ଦେଉଛନ୍ତି?
ଯେକୌଣସି ମେସିନ୍ ହେଉ, ଲୋକର ମାନେ ଇଲିଜିବୁଲ୍ ଦେଖିକି, କିନ୍ତୁ ଲକ୍ଷେ ଟଙ୍କା ଭିତରେ ଯେଉଁ ଲୋକମାନେ ଆମର ବାହାରେ ଯାଇକି ଯେଉଁ ଦାଦନ ଖଟୁଛନ୍ତି, ସେମାନଙ୍କୁ ଫାଷ୍ଟ ଆମେ ରୋକିବୁ। ସେମାନଙ୍କୁ ଆମେ ରୋଜଗାର ଦେବୁ। କ'ଣ ଚାରୋଟି ମେସିନ୍ ଆମେ ତାଙ୍କୁ ଦେଉଛୁ, ଯେଉଁଟାକି ବାଇବ୍ୟାକ୍ ରହୁଛି, ଯାହାର ମନ୍ଥଲି ଇନକମ୍ ରହୁଛି 18ରୁ 20 ହଜାର। ସେଥିରେ 8 ଘଣ୍ଟା ପରିଶ୍ରମ କରିକି ସେ 18ରୁ 20 ହଜାର ଟଙ୍କା ଇନକମ୍ କରିପାରିବେ।
ସେ କଞ୍ଚା ମାଲ କେମିତି ଆଣିବ ମାର୍କେଟରେ?
ସେଇଟା ଆମେ ତାଙ୍କୁ ସୁବିଧା ଦେବୁ। ସେ ଯେଉଁ ବାଇବ୍ୟାକ୍ ଯେଉଁ କୁହାହେଲା, ଏ ମେସିନ୍ ଆମେ ତାଙ୍କୁ ଦେବୁ, ମେଟେରିଆଲ୍ ବି ଦେବୁ ଆଉ ବାଇବ୍ୟାକ୍ ବି ଆମେ ନେବୁ ତାଙ୍କର ପ୍ରାପ୍ୟ ଦେଇକି।
ବ୍ୟାଙ୍କ ଲୋନ୍ ଦଉନି ବେଳେ?
ସେଟା ଆମେ ହିଁ ବୁଝିବୁ। ସେ ଜିନିଷ ଆମେ ନିଜେ ବୁଝିବୁ, ନିଜେ ହିଁ ତାଙ୍କୁ ସବୁ ପ୍ରକାର ସୁବିଧା ଦେବୁ।
କେମିତି?
ହଁ, କଣ୍ଟାକ୍ଟ ନମ୍ବର ଛଡ଼ାଯିବ। ଆମର ୱେବସାଇଟ୍ ବି ଅଛି। ଏମେସେମିରେ ଓଡ଼ିଶା ମାରିଲେ ତ ଓଡ଼ିଶା ଭିତରେ ଆମର ସବୁଯାକ କମିଟି ଯେଉଁ ରହୁଛି, ଓଡ଼ିଶା କମିଟି, ତା ଭିତରେ ସବୁଯାକ ଡିଟେଲ୍ସ ଅଛି। ମୋର ଅଫିସ୍ ଆଡ୍ରେସ୍ ତ ଏଇଠି ଅଛି। ମୋ ଅଫିସ୍ ନାଁ ହେଉଛି ଆର୍ ଏମ୍ ପ୍ରୋଜେକ୍ଟସ୍, ଯେଉଁଟାକି ଏମେସେମି ସହିତ ମୁଁ ଟାଇଅପ୍ କରେଇଛି। ତା ସହିତ ମୋର କଣ୍ଟାକ୍ଟ ନମ୍ବର ହେଉଛି 9178647189, info@rmprojects.co.in।
आज यहाँ पे भुवनेश्वर में हमारी एमएसएमई पीसीआई की टीम यहाँ पे पहुँची है। ये गवर्नमेंट का एमएसएमई डिपार्टमेंट का एक लीन और जेड नाम के दो प्रोजेक्ट हैं। छोटे उद्यमियों तक वो प्रोजेक्ट पहुँचाने के लिए हमारी टीम आज यहाँ पे पहुँची है। ये एक अवेयरनेस प्रोग्राम है लीन के रिगार्डिंग। बहुत लंबे समय से बहुत सरकारें छोटे उद्योगों को ऊपर उठाने के लिए बहुत काम कर रही थी, लेकिन अभी तक इतनी कामयाबी नहीं मिली थी। तो गवर्नमेंट अभी लीन नाम से एक पायलट प्रोजेक्ट लेके आई है, जिसमें जो छोटे उद्यमी हैं, लघु, मध्यम, सूक्ष्म उद्योग हैं, उनको अपलिफ्ट करने के लिए, उनको डोमेस्टिक लेवल पे और उनको इंटरनेशनल लेवल पे कम्पिटिटिव बनाने के लिए, उनको कंपटीशन में लाने के लिए गवर्नमेंट ने लीन नाम का प्रोजेक्ट है, जिसमें फाइनेंशियल प्लस टेक्निकल सपोर्ट्स, यानी कि उनको आर्थिक सहायता भी दी जाएगी और उनको तकनीकी सहायता भी दी जाएगी। तो अभी जो सब्सिडी का प्रोग्राम जितने भी रहते हैं, डिजिटल स्कीम्स हैं गवर्नमेंट की, उनके लिए भी वो एलिजिबल हो जाएंगे अगर वो लीन और जेड जो स्कीम है वो ले लेते हैं। जेड के बारे में आप लोगों ने सुना भी होगा, हमारे माननीय प्रधानमंत्री जी ने संसद में भी बोला है कि Z zero effect zero defect है, यानी कि क्वालिटी प्रोडक्ट प्रोड्यूस करना है छोटे उद्यमियों को, उसके लिए गवर्नमेंट उनको 3 लाख रुपए तक की मशीनरी पे सब्सिडी दे रही है, 2 लाख रुपए तक की हैंड होल्डिंग दे रही है। और इसके अलावा जो भी टेस्टिंग प्रक्रिया होती है या फिर आपको अपना कोई प्रोसेस आपको सर्टिफाई करवाना है या आपको कोई प्रोडक्ट सर्टिफाई करवाना है, उसके लिए भी गवर्नमेंट उसको 75% तक उसको कंसेशन है जो दे रही है। जो महिलाओं से संबंधित जितने भी उद्योग हैं, जो महिलाओं के नाम पे हैं, उनको 100% किसी भी तरह का कोई उसका सर्टिफिकेशन फीस नहीं लग रहा। तो अभी जो दो पायलट प्रोजेक्ट हैं, लीन सर्टिफिकेशन और जेड सर्टिफिकेशन, उसी के रिगार्डिंग हम आज यहाँ पे अपना एक बड़ा प्रोग्राम कर रहे हैं।
ଏମେସେମି ଯେଉଁ ଭୁବନେଶ୍ୱର ଆମର ଯାହାର ବ୍ରାଞ୍ଚ ହେଇଛି, ଅଲ୍ ଇଣ୍ଡିଆର ଗୋଟେ ବ୍ରାଞ୍ଚ ଭୁବନେଶ୍ୱର ହେଇଛି, ତାର ମୁଁ ମାନେ ଅଲ୍ ଡିଷ୍ଟ୍ରିକ୍ଟ ମୁଁ କଣ୍ଡକ୍ଟ କରୁଛି। ବର୍ତ୍ତମାନ ଫିଲ୍ଡରେ ଏନି ଛୋଟ ବଡ଼ ପାହାକୁ ଯାଇକି ସେ କାମଟା ସବୁ ତୋଲିବାର ଦାୟିତ୍ୱ ମୁଁ ନେଇଛି।
କ'ଣ ରହିଛି କାମ ଗୁଡ଼ିକ କ'ଣ?
କାମ ରହୁଛି ଆର ତ ଏମଏସଏମଇ ଗୋଟେ ଅଗାଧ ସମୁଦ୍ର କହିଲେ ଚଳେ। ଏ ଗଭର୍ଣ୍ଣମେଣ୍ଟର ବିରାଟ ବଡ଼ ସଂସ୍ଥା, ଯେଉଁଟାକି ଆମର ଦେଶର ଯଦି ଉନ୍ନତି ହେବାକୁ ଚାହୁଁଛି, ତାହେଲେ ଏମଏସଏମଇ ହିଁ ଫୋକସ୍ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଦେବାକୁ ପଡ଼ୁଛି, ନହେଲେ ଦେଶର ଉନ୍ନତି ହୋଇପାରିବନି। ସେଥିପାଇଁ ବର୍ତ୍ତମାନ ଆମର ଯେଉଁ ବଜେଟ୍ ପାସ୍ ହେଲା, ନିର୍ମଳା ସୀତାରମଣ ବର୍ତ୍ତମାନ ୟା ଉପରେ ବେଶୀ ଫୋକସ୍ ଦେଲେ ଯେ ଏମଏସଏମଇ ଯଦି ଆଜି ଆମର ଡେଭଲପ୍ ହେବ, ତାପରେ ଫୋକସ୍ ଦେବା, ତାହେଲେ ଆମର ଦେଶର ଉନ୍ନତି ହେବ ଏବଂ ପ୍ରତି ଘର ଘରେ ଆମର ସମ୍ବଳଶୀଳତା ହୋଇପାରିବେ।
ସାର୍, ଲୋକ ଅଲଗା ଜାଗାରୁ ଆଣି କରିପାରିବେ, କାହିଁକି ଏମଏସଏମଇ ପାଖକୁ ଆସିବେ, ଏମଏସଏମଇ ସାଙ୍ଗରେ ଯୋଡ଼ିବେ?
ଏତିକି ହେଉଛି ତାର ମୁଖ୍ୟ କାରଣ ଯେ ଏମଏସଏମଇର ଆମେ ଯେଉଁ ବାହାରୁ ଯାଉଛେ, ଯେକୌଣସି ଜିନିଷ ହେଉ, କୌଣସି ଗୋଟେ ଫାଇନାନ୍ସ ସେକ୍ଟର ହେଉ କି କୌଣସି ଜିନିଷ ଆଣିବା ପାଇଁ ଗଲେ ସେ କୌଣସି ଆମକୁ ସୁଯୋଗ ମିଳୁନି। ସେଥିପାଇଁ ଆମେ ଧାଇଁ ଧାଇଁ ଚପଲ ସରିଯାଉଛି ବରଂ କୌଣସି ଆମକୁ ସହଯୋଗ ମିଳୁନି। କିନ୍ତୁ ଏମଏସଏମଇ ବର୍ତ୍ତମାନ ପ୍ରତିଜ୍ଞାବଦ୍ଧ କରି ସଂକଳ୍ପ କରିଛି ଯେ ପ୍ରତି ଘରେ ଘରେ ଯେମିତିଆ ଲୋକମାନଙ୍କର କେମିତି ସ୍ୱାବଲମ୍ବନଶୀଳ ହୁଅନ୍ତୁ, କେହି ଦାଦନ ଖଟିବାକୁ ଯାଆନ୍ତୁନି ଏବଂ କେହି କାହାକୁ ପ୍ରତି ଇଏରେ ମାନେ କୌଣସି ମାନେ ନିଜକୁ ଛୋଟ ମନେ ନ କରନ୍ତୁ।
ଏମଏସଏମଇ ଲୋନ୍ କେମିତି ଦେବ?
ଏମଏସଏମଇ ଲୋନ୍ ଏଇଭଳିଆ ଦେଇପାରିବ ଯେ ବର୍ତ୍ତମାନ ଏମଏସଏମଇ ଦେଖୁଛି ପ୍ରତି ଘରେ ଘରେ ରୁରାଲ୍ ଏରିଆରେ ଦେଖିବ, ଯେଉଁମାନଙ୍କର ମାନେ ସ୍କିଲ୍ ଅଛି ଭଲ, ଯେଉଁମାନେ ଚାହୁଁଛନ୍ତି କିଛି ଇମ୍ପ୍ରୁଭ୍ କରିବା ପାଇଁକି, କିନ୍ତୁ ତାଙ୍କୁ କୌଣସି ଫାସିଲିଟି ମିଳୁନି ବି। ସେଥିପାଇଁ ସେ ଏମଏସଏମଇ କହୁଛି ସେମାନେ ପାଖକୁ ଘର ଘର ଯାଇ ତାଙ୍କୁ ମାନେ ଠିକ୍ ତାଙ୍କୁ ମାନେ ଚିହ୍ନଟ କରିକି ତାଙ୍କୁ ଆଇଲା ପରେ ଆମେ ସେମାନଙ୍କୁ ଆକ୍ଚୁଆଲି ସେମାନେ ଯେଉଁ ଲକ୍ଷ ଟଙ୍କା ଭିତରେ ଆମେ ଷ୍ଟାର୍ଟ କରୁଛୁ, ଲକ୍ଷ ଟଙ୍କା ଭିତରେ, କାହିଁକିନା ଆଗ ଛୋଟରୁ ଆସ୍ତେ ଆସ୍ତେ ବଡ଼ ପାଖକୁ ଯାଇପାରିବୁ। ତେଣୁ ପ୍ରତି ଘର ଯେଉଁ ଲକ୍ଷ ଟଙ୍କା ଭିତରେ ଆମେ ମେସିନାରୀ ଜିନିଷ ଦେଇକି ସେମାନଙ୍କୁ ନିଜେ କହିବୁ, ନିଜେ ଆପଣମାନେ କୌଣସି ପ୍ରଡ଼କ୍ସନ୍ କରିକି ନିଜେ ଆମେ ଆମର ମାର୍କେଟରେ ତାକୁ ଲଗେଇକି ଆପଣ ନିଜେ ଆଗ ସ୍ୱୟଂଶୀଳ ହୋଇପାରନ୍ତୁ। ତାପରେ ଗଭର୍ଣ୍ଣମେଣ୍ଟ ଧୀରେ ଧୀରେ ଦେଖିବ ଯେ ଲୋକଟି ଭଲ କାମ କରୁଛି ଲୋକମାନେ, ତାହେଲେ ଆଗକୁ ଆଗକୁ ସେ ଫାଇନାନ୍ସ ଦେବା ସାହାଯ୍ୟ କରିବ। ହଁ, ଗୋଟେ ଭଲ କୋଶ୍ଚିନ୍ ସାର୍ କହିଲେ, ବହୁତ ଖୁସି ହେଲି ଶୁଣି। ଏଇଟା ହେଉଛି ମେନ୍ ପଏଣ୍ଟ, ମୋଟୋ ହେଉଛି ଏମଏସଏମଇର ଏଇ ମୋଟୋ ଯେ ବର୍ତ୍ତମାନ ଯେଉଁ ସାଧାରଣ ଲୋକ, ଯେଉଁ ବ୍ୟକ୍ତିମାନେ କୌଣସି ଫାଇନାନ୍ସ ମାନେ ସେକ୍ଟର ଯାଇକି ତାଙ୍କର କୌଣସି ମାନେ ତାଙ୍କର ଯେଉଁ ମୁତାବକ ତାଙ୍କର ଯେଉଁ ଯାହା ଅଛି ଅଭିଳାଷ ତାକୁ ଫୁଲଫିଲ୍ କରିପାରୁନାହାନ୍ତି। ସେଥିପାଇଁ ଏମଏସଏମଇ ଦେଖିଲା ଯେ ଯେଉଁ ଗରିବ ଶ୍ରେଣୀର ଲୋକ, ସାଧାରଣ ଜନତା ଲୋକ କୌଣସି କାମକୁ ଆମର ଦେଶର କୌଣସି କାମକୁ ଆଗକୁ ନେଇ ପାରୁନାହାନ୍ତି। କାରଣ ସେମାନଙ୍କୁ ଯଦି ଦେଶ ଆମର ଗଭର୍ଣ୍ଣମେଣ୍ଟ ଯଦି ତାଙ୍କୁ ଯଦି ଦେଖିବ, ତାଙ୍କୁ ଫୋକସ୍ କରିବ, ତାହେଲେ ଦେଶ ଉନ୍ନତି କରିପାରିବ। ସେଥିପାଇଁ ଏମଏସଏମଇ କ'ଣ କରୁଛି, ତାଙ୍କର କୌଣସି ସିଭିଲ ଦେଖୁନି, କାହିଁକି ଲକ୍ଷେ ଟଙ୍କା ଭିତରେ, ଅଧିକା ମୁଁ କହିପାରୁନି, ଲକ୍ଷେ ଟଙ୍କା ଭିତରେ ତାଙ୍କୁ ସିଭିଲ ଦେଖିବନି। ସେ ସିଭିଲରେ ଲକ୍ଷେ ଟଙ୍କା ଭିତରେ ଯେକୌଣସି ମେସିନାରୀ ଜିନିଷ ତାଙ୍କୁ ଦେବ। ମେସିନାରୀ ଜିନିଷ ଏଥିପାଇଁ ଦେଉଛି ଯେ ଦେଖନ୍ତୁ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା, କେତେ ବଡ଼ ଫାଇନାନ୍ସ ପ୍ରୋଜେକ୍ଟକୁ ଦେଇଥିଲା, ଯେଉଁ ଆମର ଜାଣିଥିବେ ଏସଏଚଜି ଗ୍ରୁପ୍, ସେମାନଙ୍କୁ ଫାଇନାନ୍ସ କରିବା ପାଇଁକି। ପ୍ରତ୍ୟେକ ଫାଇନାନ୍ସ, ପ୍ରାଇଭେଟ୍ ଫାଇନାନ୍ସ କ'ଣ କରିଥିଲା, ପ୍ରତି ଏସଏଚଜି ଗ୍ରୁପକୁ ଲୋନ୍ ଦେଇଥିଲା 2 ଲକ୍ଷ ଟଙ୍କା ଭିତରେ, ବେଶୀ ଦିଏନି। ପ୍ରତି ୱିକ୍ରେ ସେମାନଙ୍କଠୁ କଲେକ୍ସନ୍ କରେ, ଯାହାଫଳରେ କି ପ୍ରତି ଭାଗ ପଡ଼େ 20-30 ହଜାର ଟଙ୍କା। 20-30 ହଜାର ଟଙ୍କାରେ ଗୋଟେ ସାଧାରଣ ବ୍ୟକ୍ତି କ'ଣଟା କରିବ ନେଇକି, କୌଣସି କ'ଣ ସେ ତା ଦେଶର ନିଜର ଉନ୍ନତି କେମିତି କରିବ? ସେଥିପାଇଁ କୌଣସି ତା'ର ଫୁଲଫିଲ୍ ହେଲାନି, ଲୋକମାନେ ଆଉ ତଳକୁ ତଳ ପଳେଇଲେ ଲୋନ୍ ସୁଝି ସୁଝିକା। ତେଣୁ ଗଭର୍ଣ୍ଣମେଣ୍ଟ ଦେଖିଲା ନାହିଁ, ଲୋକମାନଙ୍କୁ ଲୋନ୍ କୌଣସି ଲୋନ୍ ଦେବାନି, ତାଙ୍କୁ ପ୍ରଥମେ ଆଗ ମେସିନାରୀ ଜିନିଷ ଦେଇକି ତାଙ୍କୁ ନିଜକୁ ସ୍ୱାବଲମ୍ବନଶୀଳ କରିବା କଲେ ସେମାନେ ଧୀରେ ଧୀରେ ଦେଶର ଏଇଟା ବଡ଼ ପ୍ଲସ୍ ପଏଣ୍ଟ ହେଲା ଯେ ଆମେ ଯଦି ଲୋନ୍ ଦେଇଦେଉଛୁ କୌଣସି ଲୋକକୁ, ତା ଲୋନ୍ ସିଲେଇ କ'ଣ କରୁଛି, ତାର ଘରେ ଖର୍ଚ୍ଚ କରିଦେଉଛି। ଯେହେତୁ ତାର ଘର ଅସୁବିଧା ରହୁଛି, ଘର ଖର୍ଚ୍ଚ କରିଦେଉଛି। ତେଣୁ ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କଲା ଯେ ଲୋନ୍ ଦେଉନି, ମେସିନାରୀ ଜିନିଷ ଦେଉଛି। ଗୋଟେ ଘରେ ଗୋଟେ ମେସିନାରୀ ଗୋଟେ ଗଭର୍ଣ୍ଣମେଣ୍ଟ ଆଣି ଯଦି ଥୋଇଦେଲା, ତାର ନିଶ୍ଚୟ ରହିବ ଯେ ମୁଁ ଆକୁ କିଛି ୟୁଜ୍ କରିକି ଆକୁ କେଉଁଠି ଖଟେଇକି ଇନକମ୍ କରିପାରିବି। ସେ ନିଶ୍ଚୟ ଚେଷ୍ଟା କରିବ ଏବଂ ନିଶ୍ଚୟ ଚେଷ୍ଟା କଲା ପରେ ତାକୁ ଯେତେବେଳେ ବାହାର ମାର୍କେଟରେ ନେଇ ବିକିବ, ଡେଲି ତିଆରି କଲା, କାମରେ ଲାଗିଲା, ତା ମନୋବଳ ବୃଦ୍ଧି ହେବ ଏବଂ ଧୀରେ ଧୀରେ ସେ କ'ଣ କରିବ, ନାଇଁ ନାଇଁ ମୋର ଏଥିରେ ଇମ୍ପ୍ରୁଭ୍ ହେଉଛି, ସେ ଭଲ କାମ ମନୋଯୋଗ ଦେଇ କରିବ। ଯାହାଫଳରେ ଗଭର୍ଣ୍ଣମେଣ୍ଟ ଦେଖ ନାଇଁ ଠିକ୍ କାମ କରୁଛନ୍ତି ମାନେ କିଛି ଆମର ମାର୍କେଟରେ ଭଲ ଇମ୍ପ୍ରୁଭ୍ କରୁଛନ୍ତି। ତେଣୁ ପରେ ପରେ ଗଭର୍ଣ୍ଣମେଣ୍ଟ ତାକୁ ଲୋନ୍ ନିଶ୍ଚୟ ଆସ୍ତେ ବଢ଼େଇବ ଆସ୍ତେ ଆସ୍ତେ ଯେ ଲୋକ
ଲୋନ୍ ତ ସାର୍ ବଢ଼େଇବ, ରିକଭରିଟା ଆପଣଙ୍କର କେମିତି ରହିବ?
ରିକଭରି ଦେଖନ୍ତୁ, ଯେହେତୁ ଗଭର୍ଣ୍ଣମେଣ୍ଟ ଆଗ ତ ଲକ୍ଷେ ଟଙ୍କା ଭିତରେ ରଖୁଛି କ୍ରାଇଟେରିଆ, ଅଧିକା ରଖୁନି। ଯେହେତୁ ଲକ୍ଷେ ଟଙ୍କା ରଖୁଛି, ମେସିନାରୀ ଜିନିଷ ଦେଉଛି। ମେସିନାରୀ ଜିନିଷ ଦେଲା ମଧ୍ୟ ରିକଭରିବାକୁ ସୁବିଧା ଆମକୁ, କାରଣ ଯେହେତୁ ସେ ନିଶ୍ଚୟ ପ୍ରଡକ୍ସନ୍ କରୁଥିବ। ଯେଉଁମାନେ ଆମର ଅଛନ୍ତି ଭାଇମାନେ ସବୁ, ଆମେ ତାଙ୍କୁ ଇଏ କରୁଛୁ, ଆପଏଣ୍ଟମେଣ୍ଟ କରୁଛୁ, ସେମାନେ ଯାଇ ଘର ଘରେ ଦେଖିବେ କାମ ଠିକ୍ ଚାଲିଛି ନାହିଁ, ଠିକ୍ ପ୍ରଡକ୍ସନ୍ ହେଉଛି ନାହିଁ, ଠିକ୍ ମାର୍କେଟ ହେଉଛି ନାହିଁ ଦେଖିବେ। ଏବଂ ସେମାନେ ଦେଖିଲା ପରେ ତାଙ୍କର ଅଟୋମେଟିକ୍ ସେମାନେ ଗଭର୍ଣ୍ଣମେଣ୍ଟର ଗୋଟେ ଦେଇଥିବେ, ବ୍ୟାଙ୍କର ଆକାଉଣ୍ଟ ଆମ ଗଭର୍ଣ୍ଣମେଣ୍ଟ ଦେଇଥିବେ, ସେଇଥିରେ ଆସ୍ତେ ଆସ୍ତେ ରିକଭରି। ଯଦି ଯିଏ ରିକଭରି ନ କରିପାରୁଛି ତାକୁ ପ୍ରୋତ୍ସାହନ ଦେବେ ଯେ କ'ଣ ତୋର ଅସୁବିଧା, କ'ଣ ମେସିନ୍ ପ୍ରୋବ୍ଲେମ୍ କି କ'ଣ ତୋର ମାର୍କେଟ ପ୍ରୋବ୍ଲେମ୍, ତାକୁ ସେମାନେ ସହଯୋଗ କରିବେ। ସହଯୋଗ କଲା ପରେ ନିଶ୍ଚୟ ସିଏ ଇନକମ୍ କରିପାରିବ।
ମିନିମମ୍ କେତେ ଟଙ୍କାରୁ ଆରମ୍ଭ, ମ୍ୟାକ୍ସିମମ୍ କେତେ?
ଅତି କମ୍ରେ 1 ଲାଖ୍ରୁ ଆମର ରହୁଛି ଛୋଟ ବଜେଟ୍ 10 ଲାକ୍ସ ଭିତରେ। ଆମକୁ ତ ଗଭର୍ଣ୍ଣମେଣ୍ଟ 250 କୋଟି ପର୍ଯ୍ୟନ୍ତ ମୋତେ ଏମଏସଏମଇ ଦେଇପାରୁଛି। 1 ଲାଖ୍ରୁ 250 କୋଟି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଏମଏସଏମଇ ସାହାଯ୍ୟ କରିପାରୁଛି, କିନ୍ତୁ ତା'ର କ୍ରାଇଟେରିଆ ଦେଖିକି, ତା'ର ନିଜର ସ୍କିଲ୍ ଦେଖିକି। କିନ୍ତୁ ଅତି କମ୍ଟା ଲକ୍ଷେ ଟଙ୍କା ରହୁଛି, ଯେଉଁଟାକି ବିନା କୌଣସି ସିଭିଲ ୟୁଜ୍ ହେଉନି।
ଅତି କମଟା।
ଲକ୍ଷ ଟଙ୍କା ଭିତରେ, କିନ୍ତୁ ମେସିନାରୀ ଜିନିଷ ଦେଉଛୁ, ମାନେ କୌଣସି ଫାଇନାନ୍ସ ଦେଉନି, ମେସିନାରୀ।
ସବସିଡି କ'ଣ ସାର୍ ରହୁଛି କି?
ସବସିଡ଼ି ଦେଖନ୍ତୁ, 35ରୁ 40% ଭିତରେ ସବସିଡ଼ି ରହୁଛି।
35ରୁ 40%।
ଆଜ୍ଞା।
ସୁଝିଲା ପରେ 40%।
ହଁ, ଯଦି ସେ ଭଲ କୌଣସି କାମରେ ମାନେ ଉଦ୍ୟୋଗ ହେଲା, ଭଲ ରହିଲା, ତାହେଲେ ତାକୁ ଆସ୍ତେ ଆସ୍ତେ ଡେଭଲପ୍ କରିବା ପାଇଁ କିଛି ଫାଇନାନ୍ସ ଗଭର୍ଣ୍ଣମେଣ୍ଟ ଦେବ ତାର ଦେଖି।
ଫାଇନାନ୍ସ ବି ଦବ, 20ରୁ 30%।
ହଁ। ପ୍ଲସ୍ ବି ଆମର କେତେଟା ଅଛି, ପାଞ୍ଚଟା ମେସିନାରୀ ଜିନିଷ ଯେଉଁଟାକି ବାଇବ୍ୟାକ୍ ଅଛି, ଯେ ଅତି ଲୋକମାନେ ବୁଢ଼ା ବୁଢ଼ୀ ଲୋକ, କମ୍ ଏଜ୍ର, ମାନେ ପଙ୍ଗୁ ଲୋକ ଟାଇପ୍ର ଯେଉଁମାନେ ଅଛନ୍ତି, ବିକଳାଙ୍ଗ ଲୋକ ହେଲା, ସେମାନଙ୍କୁ ବାହାରୁ ଯାଇପାରିବେନି କୌଣସି ମାର୍କେଟିଂ କରିବା ପାଇଁ, ତାଙ୍କୁ ଆମେ ମାନେ କଞ୍ଚାମାଲ ଦେଇକି, ତାଙ୍କୁ ଆମେ ମେସିନାରୀ ଦେଇକି ତାଙ୍କୁ ପ୍ରଡ଼କ୍ସନ୍।